ପିଲାମାନେ, ଟଙ୍କା ପଇସାର ହିସାବ ଜାଣିବା, ପ୍ରଚଳିତ ମୁଦ୍ରା ଓ ନୋଟ୍ ଗୁଡ଼ିକୁ ଚିହ୍ନିବା। 1 ଟଙ୍କିଆ ମୁଦ୍ରା, 2 ଟଙ୍କିଆ ମୁଦ୍ରା, 5 ଟଙ୍କିଆ ମୁଦ୍ରା, 10 ଟଙ୍କିଆ ମୁଦ୍ରା। 10 ଟଙ୍କିଆ ନୋଟ୍, 20 ଟଙ୍କିଆ ନୋଟ୍, 50 ଟଙ୍କିଆ ନୋଟ୍, 100 ଟଙ୍କିଆ ନୋଟ୍, 200 ଟଙ୍କିଆ ନୋଟ୍, 500 ଟଙ୍କିଆ ନୋଟ୍। 1 ଟଙ୍କା ସମାନ 100 ପଇସା, 2 ଟଙ୍କା ସମାନ 200 ପଇସା। ଏହିଭଳି 5 ଟଙ୍କା 500 ପଇସା, 10 ଟଙ୍କା 1000 ପଇସା ବା 1000 ପଇସା, 12 ଟଙ୍କା ସମାନ 1200 ପଇସା ବା 1200 ପଇସା। ଆମେ ଜାଣିଲେ 1 ଟଙ୍କା ସମାନ 100 ପଇସା ବା 100 ପଇସା ସମାନ 1 ଟଙ୍କା। 10 ଟଙ୍କା ବଦଳରେ ଆମେ 10ଟି 1 ଟଙ୍କିଆ ମୁଦ୍ରା ବା ନୋଟ୍ ପାଇପାରିବା, 5ଟି 2 ଟଙ୍କିଆ ନୋଟ୍ ବା ମୁଦ୍ରା ପାଇପାରିବା, 2ଟି 5 ଟଙ୍କିଆ ନୋଟ୍ ବା ମୁଦ୍ରା ପାଇପାରିବା। 20 ଟଙ୍କା ବଦଳରେ 20ଟି 1 ଟଙ୍କିଆ ନୋଟ୍ ବା ମୁଦ୍ରା ପାଇପାରିବା, 10ଟି 2 ଟଙ୍କିଆ ନୋଟ୍ ବା ମୁଦ୍ରା ପାଇପାରିବା, 4ଟି 5 ଟଙ୍କିଆ ନୋଟ୍ ବା ମୁଦ୍ରା ପାଇପାରିବା, 2ଟି 10 ଟଙ୍କିଆ ନୋଟ୍ ବା ମୁଦ୍ରା ପାଇପାରିବା। 50 ଟଙ୍କା ବଦଳରେ 50ଟି 1 ଟଙ୍କିଆ ମୁଦ୍ରା ବା ନୋଟ୍ ପାଇପାରିବା, 25ଟି 2 ଟଙ୍କିଆ ନୋଟ୍ ବା ମୁଦ୍ରା ପାଇପାରିବା, 10ଟି 5 ଟଙ୍କିଆ ମୁଦ୍ରା ବା ନୋଟ୍ ପାଇପାରିବା। ଠିକ୍ ସେମିତି 5ଟି 10 ଟଙ୍କିଆ ନୋଟ୍ ବା ମୁଦ୍ରା ପାଇପାରିବା। 2ଟି 20 ଟଙ୍କିଆ ଓ ଗୋଟିଏ 10 ଟଙ୍କିଆ ମିଶି ମଧ୍ୟ 50 ଟଙ୍କା ହୋଇଥାଏ। 100 ଟଙ୍କା ବଦଳରେ ଆମେ 100ଟି 1 ଟଙ୍କିଆ ମୁଦ୍ରା ବା ନୋଟ୍ ପାଇପାରିବା, 50ଟି 2 ଟଙ୍କିଆ ନୋଟ୍ ବା ମୁଦ୍ରା ପାଇପାରିବା, 10ଟି 10 ଟଙ୍କିଆ ନୋଟ୍ ବା ମୁଦ୍ରା ପାଇପାରିବା। ଠିକ୍ ସେମିତି 100 ଟଙ୍କା ବଦଳରେ ଆମେ 2ଟି 50 ଟଙ୍କିଆ ନୋଟ୍ ପାଇପାରିବା। 1ଟି 50 ଟଙ୍କିଆ, 2ଟି 20 ଟଙ୍କିଆ ଓ 1ଟି 10 ଟଙ୍କିଆ ମିଶି ମଧ୍ୟ 100 ଟଙ୍କା ହୋଇଥାଏ। 500 ଟଙ୍କା ବଦଳରେ ଆମେ 500ଟି 1 ଟଙ୍କିଆ ମୁଦ୍ରା ବା ନୋଟ୍ ପାଇପାରିବା, 250ଟି 2 ଟଙ୍କିଆ ନୋଟ୍ ବା ମୁଦ୍ରା ପାଇପାରିବା, 50ଟି 10 ଟଙ୍କିଆ ନୋଟ୍ ବା ମୁଦ୍ରା ପାଇପାରିବା, 100ଟି 5 ଟଙ୍କିଆ ନୋଟ୍ ବା ମୁଦ୍ରା ପାଇପାରିବା, 10ଟି 50 ଟଙ୍କିଆ ନୋଟ୍ ପାଇପାରିବା। 2000 ଟଙ୍କା ବଦଳରେ ଆମେ 2000ଟି 1 ଟଙ୍କିଆ ନୋଟ୍ ବା ମୁଦ୍ରା ପାଇପାରିବା, 1000ଟି 2 ଟଙ୍କିଆ ନୋଟ୍ ବା ମୁଦ୍ରା ପାଇପାରିବା, 400ଟି 5 ଟଙ୍କିଆ ନୋଟ୍ ବା ମୁଦ୍ରା ପାଇପାରିବା, 200ଟି 10 ଟଙ୍କିଆ ନୋଟ୍ ବା ମୁଦ୍ରା ପାଇପାରିବା ଏବଂ 2000 ଟଙ୍କା ବଦଳରେ ଆମେ 40ଟି 50 ଟଙ୍କିଆ ନୋଟ୍ ପାଇପାରିବା। ଠିକ୍ ସେମିତି 20ଟି 1000 ଟଙ୍କିଆ ନୋଟ୍ ପାଇପାରିବା ଏବଂ 2000 ଟଙ୍କା ବଦଳରେ 4ଟି 500 ଟଙ୍କିଆ ନୋଟ୍ ପାଇପାରିବା।